ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟର ଠିକା କର୍ମଚାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ପ୍ରଦାନ କରାଯିବ ବର୍ଦ୍ଧିତ ପାରିଶ୍ରମିକ। ଯେଉଁ କର୍ମଚାରୀ 8070 ଟଙ୍କା ପାଉଥିବେ, ସେମାନେ ଏଣିକି 10,100 ଟଙ୍କା ପାଇବେ। ସେହିପରି 8390 ଟଙ୍କା କ୍ଷେତ୍ରରେ 10,900 ଟଙ୍କା, 8880 ଟଙ୍କା କ୍ଷେତ୍ରରେ 11,100 ଟଙ୍କା, 9000 ଯେଉଁ କର୍ମଚାରୀ ପାରିଶ୍ରମିକ ପାଉଥିବେ ସେମାନେ ପାଇବେ 11,200 ଟଙ୍କା, 9250 ଟଙ୍କା କ୍ଷେତ୍ରରେ 11,500 ଟଙ୍କା, 9500 ଟଙ୍କା କ୍ଷେତ୍ରରେ 11,900 ଟଙ୍କା, 10,000 କ୍ଷେତ୍ରରେ 12,500 ଏବଂ 16,880 ଟଙ୍କା ପାରିଶ୍ରମିକ ପାଉଥିବା କର୍ମଚାରୀ ପାଇବେ 21,100 ଟଙ୍କା। ନମ୍ବର 2, ଗୁରୁବାର ସରିଲା +3 ନାମଲେଖା ଆବେଦନ। ବନ୍ୟା ପରିସ୍ଥିତିକୁ ଦେଖି ସେପ୍ଟେମ୍ବର 1କୁ +3 ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଥିବା ବେଳେ ତାହା ଶେଷ ହୋଇଛି। ଗୁରୁବାର ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ ସମୟସୀମା ରହିଥିଲା। ଆସନ୍ତା 7 ତାରିଖ ଅପରାହ୍ନ 2ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଓ ସେହିଦିନ ଅପରାହ୍ନ 2ଟାରୁ 11 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। ସେହିପରି 16 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ସେହିଦିନ ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। 20 ତାରିଖ ଅପରାହ୍ନ 2ଟାରେ ଖାଲି ଥିବା ସିଟ୍ ବାବଦରେ ସାମ୍ସ ୱେବସାଇଟ୍ରେ ପ୍ରକାଶିତ ହେବ। ସେହିଭଳି ସ୍ପଟ୍ ନାମଲେଖା ପାଇଁ 28 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ସେହିଦିନ ଅପରାହ୍ନ 2ଟାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଚାଲିବ ବୋଲି ସୂଚନା ରହିଛି। ନମ୍ବର 3, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ଘଟିଛି। ସେପ୍ଟେମ୍ବର 1 ଅର୍ଥାତ୍ ଗତକାଲି ଗୁରୁବାର ଠାରୁ 19 ଲିଟର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ଘଟିଛି। ନୂଆଦିଲ୍ଲୀରେ ସିଲିଣ୍ଡର ପିଛା 91 ଟଙ୍କା 50 ପଇସା, ମୁମ୍ବାଇରେ 92 ଟଙ୍କା 50 ପଇସା, ଚେନ୍ନାଇରେ 96 ଟଙ୍କା ଏବଂ କୋଲକାତାରେ 100 ଟଙ୍କା ହ୍ରାସ ଘଟିଛି। ମାତ୍ର ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ମୂଲ୍ୟ ହ୍ରାସ ଘଟିନାହିଁ। ନମ୍ବର 4, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। ସୋରିଷ ତେଲ ମୂଲ୍ୟରେ ହ୍ରାସ ପାଇଲା। ସୋରିଷର ମୂଲ୍ୟ ହ୍ରାସ ଏବଂ ତେଲର ବଜାର ଚାହିଦା କମିବା କାରଣରୁ ତେଲ ମୂଲ୍ୟରେ ହ୍ରାସ ଘଟିଛି। ମୋଟାମୋଟି ଭାବେ କହିବାକୁ ଗଲେ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ସୋରିଷ ତେଲର ଚାହିଦା କମିଥିବା ଜଣାପଡ଼ିଛି। କିଛି ମାସ ତଳେ ସାରା ଦେଶରେ ସୋରିଷ ତେଲ ଲିଟର ପିଛା ଦର 210 ଟଙ୍କାକୁ ପହଞ୍ଚିଥିଲା। ବର୍ତ୍ତମାନ ଆମ ରାଜ୍ୟରେ ସୋରିଷ ତେଲ ଲିଟର ପିଛା ପ୍ରାୟ 168 ଟଙ୍କାରେ ବିକ୍ରି ହେଉଛି। ନମ୍ବର 5, 5Gରେ 2 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ଦୀପାବଳି ସୁଦ୍ଧା 5G ସେବା ଭାରତର ପ୍ରମୁଖ ସହରରେ ଜିଓ ପକ୍ଷରୁ ଆରମ୍ଭ କରାଯିବ। 2023 ଡିସେମ୍ବର ସୁଦ୍ଧା କମ୍ପାନୀର 5G ସେବା ସାରା ଭାରତର କୋଣ ଅନୁକୋଣରେ ରହିଥିବା ଗ୍ରାମ ଓ ତହସିଲରେ ଉପଲବ୍ଧ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 6, ଏସିଆ କପ୍ କ୍ରିକେଟରେ ବାଂଲାଦେଶକୁ ହରାଇ ସୁପର 4ରେ ଶ୍ରୀଲଙ୍କା। ଗ୍ରୁପ୍ ବିର ଏକ ରୋମାଞ୍ଚକର ମ୍ୟାଚ୍ରେ ଗୁରୁବାର ବାଂଲାଦେଶକୁ 2 ୱିକେଟରେ ପରାସ୍ତ କରି ସୁପର 4ରେ ପହଞ୍ଚିଛି। ଆଜିର ମ୍ୟାଚ୍ ପାକିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯିବ।